ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି ଆମ ବୃଦ୍ଧାଶ୍ରମରେ କିଭଳି ସନ୍ଧ୍ୟା ସମୟରେ ବାପା ମା ମାନେ ସମୟ ଅତିବାହିତ କରୁଛନ୍ତି ଏବଂ ସେହି ସମୟ ଅତିବାହିତ କରିବା ପାଇଁ ଆମ ବୃଦ୍ଧାଶ୍ରମ ତରଫରୁ କ'ଣ ତାଙ୍କ ପାଇଁ ଆୟୋଜନ କରାଯାଇଛି। ଆଜି ଯାହାକି ସେଇ ଗୋଟେ ସ୍ପେଶାଲ ଦିନ ଆମ ପାଇଁ କି ଆମର ଏ ବାପା ମାନଙ୍କ ପାଇଁ ଆଜି ଆମେ ସ୍ପେଶାଲ ଗୋଟେ ଆରେଞ୍ଜ କରୁଛୁ ତାଙ୍କ ପାଇଁ ଭାଗବତ କଥା। ଭାଗବତ କଥା କହିବା ପାଇଁ ଆସିଛନ୍ତି ଆମର ଦୀପକ କୁମାର କର। ତେଣୁ ସେଇ ଭାଗବତ କଥା କ'ଣ ଆଜି କରାଯାଉଛି, କେମିତି କରାଯାଉଛି, କେମିତି ଆମର ମଉସା ମାଉସୀଙ୍କୁ ମାନେ ବସେଇକି ତାଙ୍କୁ ଭାଗବତ କଥାରେ ଏବଂ ସବୁ ଜ୍ଞାନ, ପୌରାଣିକ ଜ୍ଞାନ ତାଙ୍କୁ ଦିଆଯାଉଛି, ୟା ବିଷୟରେ ଦେଖିବା। ତେଣୁ ଦେଖିବା ଭିତରେ ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟିକୁ ଏଇଭଳି ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଆଗକୁ ଆଉ ଆମର ଏଇ ଟାଇପର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେଣୁ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ ଏବଂ ଲାଇକ୍ କରନ୍ତୁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେत्। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳଂ ଶୁକମୁଖାଦମୃତଦୁବସଂଯୋतं ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକଃ। ବୋଲାନନ୍ଦ ଏକବାର ହରି ବୋଲ। ଗୋବିନ୍ଦ ନାମ ତୁ ଭଜରେ ମନ, ଗୋବିନ୍ଦ ନାମ ତୁ ଭଜ, ଗୋବିନ୍ଦ ନାମ ତୁ ଭଜରେ ମନ, ଗୋବିନ୍ଦ ନାମ ତୁ ଭଜ ମନୁଆରେ, ଗୋବିନ୍ଦ ନାମ ତୁ ଭଜ, ଗୋବିନ୍ଦ ନାମ ତୁ ଭଜରେ ମନ, ଗୋବିନ୍ଦ ନାମ ତୁ ଭଜ ମନୁଆରେ, ଗୋବିନ୍ଦ ନାମ ତୁ ଭଜ। କେଶବ ଭଜ, ମାଧବ ଭଜ, ମୁକୁନ୍ଦ ଭଜ, ମୁରାରୀ ଭଜ, ଭଜ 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 ତୁ କୃଷ୍ଣ ନାମ ଭଜରେ ମନ, ଗୋବିନ୍ଦ ନାମ ତୁ ଭଜ ମନୁଆରେ, ରାମଙ୍କ ନାମ ତୁ ଭଜ ମନୁଆରେ, ହରିଙ୍କ ନାମ ତୁ ଭଜ ମନୁଆରେ, ପ୍ରଭୁଙ୍କ ନାମ ତୁ ଭଜ। ବୋଲାନନ୍ଦ କୁମାର ହରି ବୋଲ। ଭଗବାନଙ୍କର କଥା କଣ ବା କହିବା, ସେ ପରମ ପ୍ରେମମୟ ଠାକୁର ଯାହା ପାଇଁ ସଂସାରକୁ ରକ୍ଷା କଲେ ଭଗବାନ। ଆଉ ଭଗବାନ କଣ ସବୁ ଲୀଳାମାନ କଲେ ଆମେ ଟିକେ ଶୁଣିବା। ବୋଲାନନ୍ଦ କବାର ହରି ବୋଲ। ପ୍ରଥମେ ମୀନ ରୂପ ହୋଇ ଧରଣୀ ନାବ ଶୃଙ୍ଗେ ବହି, ପ୍ରଳୟ ଜଳେ ଶଙ୍ଖା ମାରି ସେ ରୂପେ ନିଗମ ଉଧରି, ସୃଷ୍ଟି ପ୍ରଳୟ ଜଳ ରାଶି ଭୂମି ପାତାଳେ ଥିଲା ପଶି, ବରାହ ରୂପକୁ ସେ ଧରି ଦନ୍ତାଗ୍ରେ ଧରଣୀ ଉଧରି, ଆଦି ଅସୁର ହିରଣାକ୍ଷ ତାହାକୁ ନାଶିଲେ ପ୍ରତ୍ୟକ୍ଷ। ବୋଲାନନ୍ଦ କୁମାର ହରି ବୋଲ। ଭଗବାନଙ୍କର ପ୍ରଥମ ଅବତାର ମତ୍ସ୍ୟ ଅବତାର। ସେ ମତ୍ସ୍ୟ ଅବତାରରେ ଶଙ୍ଖାସୁରକୁ ବଦ୍ଧ କଲେ, ବେଦ ଉଦ୍ଧାରଣ କରି ବିଧାତାଙ୍କ ହାତରେ ଦେଇଥିଲେ। ଆଉ ସେକେଣ୍ଡ ଦ୍ୱିତୀୟ ଅବତାର କହିଲେ ଭଗବାନଙ୍କର ବରାହ ଅବତାର, ଯେଉଁଥିରେ ଭଗବାନ ଧରଣୀ ଥିଲେ ରସାତଳରେ, ତାଙ୍କୁ ଦନ୍ତ ଅଗ୍ରରେ ଉଦ୍ଧାର କରି ହିରଣାକ୍ଷ ରାକ୍ଷସକୁ ବଦ୍ଧ କରିଛନ୍ତି। ବୋଲାନନ୍ଦ କବାର ହରି ବୋଲ। ଆଉ କଣ ପ୍ରଭୁ ଅବତାର ମାନ ନେଲେ? ସ୍ୱୟଂ ଶ୍ରୀକୃଷ୍ଣ ଅବତାର ଖଣ୍ଡିଲେ ଅବନୀର ଭାର, ସେ ପ୍ରଭୁ କେଡ଼େ ଯେ ସୁନ୍ଦର ରୂପେ କି।
ଦେବା ପଟାନ୍ତର, ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲାନ୍ତ କବାର ହରି ବୋଲ। ବହୁତ ସୁନ୍ଦର ଅବତାର ପ୍ରଭୁଙ୍କର। ଦ୍ୱାପର ଯୁଗରେ ଯାଦବ ବଂଶରେ ଭଗବାନ ଆସିଥିଲେ, ଶ୍ରୀକୃଷ୍ଣ ଅବତାର। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଭଗବାନଙ୍କର ସୁନ୍ଦର ଅପୂର୍ବ ଶ୍ରୀକୃଷ୍ଣ ଅବତାର, ଯୋଉଥିରେ ଧରଣୀ ଭାରା ଅପହରଣ କରିଥିଲେ ଆଉ କେତେ ଦୁଷ୍ଟ ରାଜାଙ୍କୁ ସବୁ ନିଧନ କରି ସମସ୍ତଙ୍କ ଗର୍ବ ନାଶ କରିଥିଲେ। ଭଗବାନ ତ ସବୁ ସହିବେ, ଗର୍ବ ସହିବେ ନାହିଁ। ଆଉ ଭଗବାନ ସେଥିପାଇଁ ଭାଗବତରେ କଣ କହିଲେ? ଗର୍ବ ଗଞ୍ଜନ ବାନା ମୋର, ଦୁଷ୍ଟ ଦଳନେ ଅବତାର, ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି। ଯାହାର ମନେ ଗର୍ବ ନାହିଁ, ତାହାର ଶତ୍ରୁ ମିତ୍ର ନାହିଁ। ଯେ ମୋର ଭାବକୁ ଜାଣଇ, ତାହାର ମନେ ଗର୍ବ ନାହିଁ। ବୋଲାନନ୍ଦ କବାର ହରି ବୋଲ। କଣ କହିଲେ ପ୍ରଭୁ? କହିଲେ ଯେଉଁ ପ୍ରାଣୀ ମୋର ଭାବ ଜାଣିପାରେ, ତା ମନରେ ଗର୍ବ ଅହଙ୍କାର ନଥାଏ। ବୁଝୁଛି ନା ନାଇଁ? ତାର ଶତ୍ରୁ କେହି ନାହିଁ, ତାର ମିତ୍ର କେହି ନାହିଁ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି, କାହାରି ଗର୍ବ ସେ ରଖନ୍ତି ନାହିଁ। ବୋଲାନନ୍ଦ କବାର ହରି ବୋଲ। ଆଉ କଣ ପ୍ରଭୁ ଅବତାର ନେଲେ? ଅଦ୍ଭୁତ ବାମନ ଶରୀରେ ମିଳିଲେ ବଳି ଯଜ୍ଞ ଘରେ, ସେ ରୂପେ ମୋହି ତାର ମନ ଦାନେ ହରିଲେ ତ୍ରିଭୁବନ। ପାଦେ ତାହାର ଶିର ଚାପି ପାତାଳ ପୁରେ ନେଇ ସ୍ଥାପି, ଇନ୍ଦ୍ର ସମ୍ପଦ କଲେ ଶୁଭ, ସେ ସୁଖ ଭୁଞ୍ଜଇ ଦୁର୍ଲଭ। ବୋଲାନନ୍ଦ କବାର ହରି ବୋଲ। ସତ୍ୟଯୁଗ କଥା। ବଳି ରାଜା ଯେତେବେଳେ ଇନ୍ଦ୍ରଙ୍କର ସମ୍ପଦ ହରଣ କରିଛନ୍ତି, ସେତେବେଳେ ଭଗବାନ ବାମନ ଅବତାରରେ ଆସିଛନ୍ତି। ଆଉ ସେ ବାମନଙ୍କର ନାମ କଣ ଥିଲା? ଅଦିତି ଗର୍ଭେ ମୁହି ଜାତ, ଉପେନ୍ଦ୍ର ବାମନ ବିଖ୍ୟାତ। ଉପେନ୍ଦ୍ର ବାମନ, ଭଗବାନଙ୍କର ନାମ ଥିଲା କଣ? ଉପେନ୍ଦ୍ର। ଆଉ ସେଇ ବାମନ ଆସିଥିଲେ ବଳିକି ଛଳିବା ପାଇଁ। ତିନି ପାଦ ଭୂମି ମାଗିଲେ ଆଉ ସବୁ ନେଇଗଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ନେଇଗଲେ। ତୃତୀୟ ପାଦରେ କଣ କଲେ? ମସ୍ତକରେ ରଖି କଣ କଲେ? ବଳିକି ଚାପି ଦେଲେ। ବୋଲ ଆନନ୍ଦ କବାର ହରି ବୋଲ। ଇନ୍ଦ୍ର ସମ୍ପଦ ଫେରେଇ ଦେଇଥିଲେ। ଆଉ କଣ ପ୍ରଭୁଙ୍କର ଅବତାର? ସେ ପୁଣି ଭୃଗୁ ବଂଶେ ହରି ପରଶୁରାମ ରୂପ ଧରି, 21 ବାର କୋପେ ଅବନୀ ଭ୍ରମି ବିଶ୍ୱରୂପେ, କ୍ଷତ୍ରିୟ କୂଳ ସଂହାରଣ କଲେ ଅନାଦି ନାରାୟଣ। ରାବଣ ରାମ ରୂପେ ମାରି ଜାନକୀ ସଙ୍କଟୁ ଉଦ୍ଧରି। ବୋଲାନନ୍ଦ କବାର ହରି ବୋଲ। ତ୍ରେତା ଯୁଗରେ ପ୍ରଭୁ ଆସିଲେ ପରଶୁରାମ ଅବତାର, ଯୋଉ ଅବତାରରେ ଭଗବାନ କ୍ଷତ୍ରିୟଙ୍କର ଏତେ ପ୍ରବଳ ମାତ୍ରାରେ ଦୌରାତ୍ମ୍ୟ ହେଲା, ବ୍ରାହ୍ମଣଙ୍କ ପ୍ରତି ସେମାନେ ଅସତ ବ୍ୟବହାର କଲେ, ଆଉ ପରଶୁରାମଙ୍କର ପିତାଙ୍କର ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ ଜଣେ କ୍ଷତ୍ରିୟ। ତ ସେଇଠି କଣ ସଂକଳ୍ପ କଲେ ଯେ ଆଉ ଧରଣୀରେ କ୍ଷତ୍ରିୟ ରହିବେ ନାହିଁ। ତ 21 ଥର ପରିଭ୍ରମଣ କଲେ ସଂସାର, ଆଉ କ୍ଷତ୍ରିୟ ନିପାତ କରିଦେଇଥିଲେ। ବୋଲାନନ୍ଦ କବାର ହରି ବୋଲ। ତାପରେ ପ୍ରଭୁଙ୍କର ଆଉ ଗୋଟେ ଅବତାର, ସୁନ୍ଦର ଅବତାର, ତ୍ରେତା ଯୁଗରେ ରାମ ଅବତାର, ଯୋଉଥିରେ ସୀତା ମାତାଙ୍କୁ ନେଇ ଯାଇଥିଲେ କିଏ? ରାବଣ। ରାବଣ ଚୋରି କରିଥିଲେ, ଆଉ ସେଇ ଦୋଷରେ କଣ ହେଲା? ସମ୍ପୂର୍ଣ୍ଣ ଲଙ୍କା ନାଶ କରି ରାବଣକୁ ମାରି ଆଜି ଭଗବାନ ସୀତା ମାତାଙ୍କୁ ଉଦ୍ଧାର କରିଥିଲେ। ବୋଲ ଆନନ୍ଦ କବାର ହରି ବୋଲ। ଆଉ କଣ ପ୍ରଭୁ ଅବତାର ସବୁ ନେଲେ? ସେ ପୁଣି ହୟଗ୍ରୀବ ହେଲେ, ମଧୁ କୈଟଭ ସଂହାରିଲେ।
ବେଦ ଉଦ୍ଧାରଣ ସେ କରି ବ୍ରହ୍ମାଙ୍କୁ ଦେଲେ ଦଇତାରି। ବୋଲାନନ୍ଦ କବାର ହରି ବୋଲ। ପୁଣି ପ୍ରଭୁଙ୍କର ଗୋଟେ ସୁନ୍ଦର ଅବତାର ଆସିଲା, ହୟଗ୍ରୀବ ଅବତାର। ଏ ହୟଗ୍ରୀବ ଅବତାରରେ ମଧୁ କୈଟବ ରାକ୍ଷସ ଦି ଜଣ ପୁଣି ଥରେ ବ୍ରହ୍ମାଙ୍କର ବେଦ ଚୋରି କଲେ। ଏ ବେଦ ଚୋରି ଯୋଉ କଲେ, ଭଗବାନଙ୍କୁ ହୟଗ୍ରୀବ ଅବତାରରେ ଆସିବାକୁ ପଡ଼ିଲା। ଆଉ ମଧୁ କୈଟବ ନାଶ କରି ପୁଣି ବେଦ ଉଦ୍ଧାରଣ କରି ବିଧାତାଙ୍କ ହାତରେ ଦେଲେ। ବୋଲାନନ୍ଦ କବାର ହରି ବୋଲ। ଆଉ କଣ ପ୍ରଭୁଙ୍କ ଅବତାର? ପୁଣି ଅନନ୍ତ ଅବତାର ଯାଦବ ବଂଶେ ହଳଧର, ଦୁଷ୍ଟ ଦାନବ ଦର୍ପ ହରି ସୁଖେ ସ୍ଥାପିଲେ ବସୁନ୍ଧରୀ। ପ୍ରବୋଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରୀ ଏ ସଂସାରେ, ଅଶ୍ୱ ଆରୋହୀ କଳ୍କି ରୂପେ ମ୍ଲେଚ୍ଛ ସଂହାରେ ମହାକୋପେ, ନନ୍ଦକ ଖଡ଼ଗ ଧରି କରେ ମ୍ଲେଚ୍ଛ ସଂହାରେ କୋପ ଭରେ। ବୋଲାନନ୍ଦ କବାର ହରି ବୋଲ। ପ୍ରଭୁଙ୍କର ସୁନ୍ଦର ଅବତାର ଯାଦବ ବଂଶରେ ପୁଣି ପ୍ରଭୁ ଆସିଥିଲେ ହଳଧର ବଳରାମ ଅବତାର। ବଳରାମ ଅବତାର, ଶ୍ରୀକୃଷ୍ଣ ଅବତାର, ସେଇ ଭଗବାନ ଏକ। ଆଉ ପୁଣି କଣ କଳି ଯୁଗରେ ଗୌତମ ବୁଦ୍ଧ ଅବତାର, ଯୋଉ ବୁଦ୍ଧ ଅବତାରରେ ସଂସାରକୁ ଜ୍ଞାନ ମାର୍ଗ ବତେଇଥିଲେ। ଆଉ ଆଗକୁ କଳିଯୁଗ ଶେଷ ବେଳକୁ ଆସିବେ କିଏ? ଭଗବାନଙ୍କର କଳ୍କି ଅବତାର, ଯୋଉ ଅବତାରରେ ସେ ଲୀଳା ଖେଳା କରିବେ, ମ୍ଲେଚ୍ଛ ସଂହାର କରିବେ। ବୋଲାନନ୍ଦ କବାର ହରି ବୋଲ। ଏମନ୍ତେ ପ୍ରଭୁ ନର ହରି ଅନେକ ପ୍ରକାରେ ଯୁଦ୍ଧ କରି ରଖିଲେ ଧରଣୀର ମାନ, ସେ ଯେ ଅନାଦି ନାରାୟଣ। ବୋଲାନନ୍ଦ କବାର ହରି ବୋଲ। ଏଇଭଳି ଭାବରେ ଭଗବାନ ସବୁ ଯୁଦ୍ଧ କରି, ଏଇଭଳି ଭାବରେ ସବୁ ଲୀଳା ଖେଳା କରି ଭଗବାନ ଧରଣୀର ଭାରା ସବୁ କଣ କରିଥିଲେ? ଅପହରଣ କରିଥିଲେ ଆଉ ଧରଣୀ ଉଶ୍ୱାସ କରିଥିଲେ। ଆଜି କଥାଟି ଏତିକି ରଖିବା। କଣ ଏତିକି ସବୁ ଶୁଣିଲେ ପ୍ରଭୁଙ୍କର ଅବତାର ମାନ। ଆପଣମାନଙ୍କୁ ଏତିକି କହି ପ୍ରଣାମ କରି ଆଜିର ଅଧ୍ୟାୟ ସମାପ୍ତ କରିବା। ବୋଲାନନ୍ଦ କବାର ହରି ବୋଲ।